ହଠାତ୍ ଜଣେ ବୁଢ଼ୀ ମାଉସୀଙ୍କ ପାଖେ ଅଟକି ଗଲେ ଫୁଡ୍ ବ୍ଲଗର। ବିକୁଥିଲେ ଖାଦ୍ୟ, ହେଲେ ବୃଦ୍ଧାଙ୍କ ପରିଚୟ ଜାଣି ହୋଇଗଲେ ଆଶ୍ଚର୍ଯ୍ୟ। ନଥିଲେ ସାଧାରଣ ମହିଳା, ଥିଲେ ଅବସରପ୍ରାପ୍ତ ସେନା ଅଧିକାରୀ। କରିନାହାନ୍ତି ବିବାହ, ଟଙ୍କା ନୁହେଁ ବରଂ ଖୁସି ପାଇଁ ଖୋଲିଛନ୍ତି ଷ୍ଟଲ୍। ସାଧାରଣତଃ ରାସ୍ତା କଡ଼ରେ ହେଉ ଅବା ନିଜର ଏକ ଦୋକାନ ଖୋଲି ବର୍ତ୍ତମାନ ସମୟରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ଆରମ୍ଭ କଲେଣି। ଆଉ ଏହିଭଳି ଭାବେ ଇନ୍ଦୋରର ରାସ୍ତାକଡ଼ରେ ଷ୍ଟଲ୍ ଖୋଲି ଖାଦ୍ୟ ବିକ୍ରି କରୁଥିଲେ ଏହି ବୃଦ୍ଧା ଜଣକ, ଯେଉଁଠି ହଠାତ୍ ଅଟକି ଯାଇଥିଲେ ଫୁଡ୍ ବ୍ଲଗର ସୋନି। ଆଉ ଜାଣିବା ପାଇଁ ପାଇଲେ ଯେ ବୃଦ୍ଧା ଜଣକ ଟେଷ୍ଟି ଟେଷ୍ଟି ଇଡଲି ସମ୍ବର ବିକୁଥିଲେ। କିନ୍ତୁ ଯେତେବେଳେ ମହିଳାଙ୍କ ବିଷୟରେ ଜାଣିବା ପାଇଁ ପାଇଲେ, ସେତେବେଳେ ହୋଇଗଲେ ଆଶ୍ଚର୍ଯ୍ୟ। ଅନେକ ମହିଳା ଟଙ୍କା ପାଇଁ ରୋଜଗାର କରୁଥିବା ବେଳେ ବୃଦ୍ଧା ଜଣକ କିନ୍ତୁ ଖୁସି ପାଇଁ ଖାଦ୍ୟ ଷ୍ଟଲ୍ ଖୋଲୁଥିବା କଥା ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ବୃଦ୍ଧା ଜଣକ ସାଧାରଣ ମହିଳା ନଥିଲେ, ଥିଲେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ବୟସ 79 ବର୍ଷ। ଆଉ ନିଜ ଖୁସି ପାଇଁ ସେ ବର୍ତ୍ତମାନ ଖାଦ୍ୟ ଷ୍ଟଲ୍ ଖୋଲି ଇଡଲି ସମ୍ବର ବିକ୍ରି କରୁଛନ୍ତି। ସନ୍ଧ୍ୟା ହେଲେ ତାଙ୍କ ଷ୍ଟଲ୍ ଆଗରେ ଲୋକଙ୍କ ଭିଡ଼ ଜମୁଛି। ତେବେ ବୃଦ୍ଧା ଜଣକ କହିଛନ୍ତି, ମୁଁ ସେନାରେ ଜଣେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲି। ଅବସର ପରେ ନିଜ ଖୁସି ପାଇଁ ଷ୍ଟଲ୍ ଖୋଲିଛି। ବିବାହ କରିନାହିଁ, କାରଣ ବିବାହ ପରେ ନିଜ ସ୍ୱପ୍ନ ମରିଯାଏ, ସେଥିପାଇଁ ବିବାହ କରିନଥିଲି। ରୋଷେଇ କରିବା ମୋତେ ସବୁଠୁ ବହୁତ ପସନ୍ଦ ଥିଲା, ଆଉ ଏବେ ତାହା ମୋତେ ଖୁସି ଦେଉଛି। ତେବେ ଫୁଡ୍ ବ୍ଲଗର ଯେତେବେଳେ ଖାଇବା ପରେ ଟଙ୍କା ଦେଇଥିଲେ, ସେତେବେଳେ ବୃଦ୍ଧା ଜଣକ ଟଙ୍କା ନେବା ପାଇଁ ମନା କରିଦେଇଥିଲେ ଆଉ କହିଥିଲେ, ଚୁପଚାପ ଖାଇ ଚାଲିଯାଅ। ତେବେ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହେବାରେ ଲାଗିଛି ଓ ଅନେକ ସାରା ୟୁଜର୍ସ ମାନେ ଭଲ ଭଲ କମେଣ୍ଟ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।